ଉଦଳା ପୌର ନିର୍ବାଚନରେ ବିଜେପି ଦଳର 5ଟି ୱାର୍ଡର କାଉନସିଲର ପ୍ରାର୍ଥୀଙ୍କ ବିଜୟ ପରେ ସମର୍ଥକ ଦେଲେ ପ୍ରତିକ୍ରିୟା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଏନ୍ଏସିରେ ଥିବା ମୋଟ 12 ଗୋଟି ୱାର୍ଡ ମଧ୍ୟରୁ ଗତ 7 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଭିନ୍ନ ଦଳର ପ୍ରାର୍ଥୀ। ପୌର ନିର୍ବାଚନ ଗତ 24 ତାରିଖ ଦିନ ହୋଇଥିବା ବେଳେ ଜନତା ପ୍ରାର୍ଥୀମାନଙ୍କୁ ଚୟନ କରି ଭୋଟ ଦେଇଥିଲେ। ତେବେ ଆଜି ଥିଲା ଭୋଟ ଗଣତି ପ୍ରକ୍ରିୟା। ଏହି ଭୋଟ ଗଣତି ପ୍ରକ୍ରିୟାରେ ନିର୍ବାଚନର ଫଳ ଘୋଷଣା ପରେ ଉଦଳା ବିଜେପି ଦଳର ପ୍ରାର୍ଥୀ ତଥା ସମର୍ଥକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଏନ୍ଏସିରେ ଥିବା ମୋଟ 12 ଗୋଟି ୱାର୍ଡ ମଧ୍ୟରୁ 1 ନମ୍ବର, 2 ନମ୍ବର, 3 ନମ୍ବର, 8 ନମ୍ବର ଓ 9 ନମ୍ବର ୱାର୍ଡର ବିଜେପି ଦଳର ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ କର୍ମୀମାନଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଥିଲା। ବିଜେପି ଦଳର ଦଳୀୟ କର୍ମୀମାନେ ଖୁସିରେ ବିଭୋର ହୋଇ ଭାରତ ମାତା କି ଜୟ ସ୍ଲୋଗାନ ଦେଇ ପରସ୍ପର ଆଲିଙ୍ଗନ କରିବା ସହିତ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ। ଟିକେ ପରିଚୟ ଦିଅନ୍ତୁ।
ମୁଁ ଶୁଭଦୀପ ମହାନ୍ତି, 8 ୱାର୍ଡର ୱାର୍ଡ ମାନେ ୱାର୍ଡ କାଉନସିଲର ପ୍ରାର୍ଥୀ ହିସାବରେ ବିଜୟୀ ହେଲି।
କ'ଣ କହିବେ, ଆଜି ଯେଉଁ ନିର୍ବାଚନରେ ଆପଣ ବିଜୟୀ ହେଲେ, କ'ଣ କହିବେ?
ଏ ବିଜୟ ଆମ ମୋର ନୁହେଁ, ଏହା ଆମ ଗାଁ ଲୋକଙ୍କର ଆଉ ଆମ ଉଦଳାବାସୀଙ୍କର ବିଜୟ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ନାରାୟଣ ପୃଷ୍ଟି।
ଆଜି ପୌର ନିର୍ବାଚନର ଫଳାଫଳ ଘୋଷଣା ହେଇଛି, ଯେଉଁଟାକି ଆପଣମାନେ ବହୁତ ଖୁସି ମାହୋଲ ଦେଖାଯାଉଛି ବିଜେପି ଦଳ ଭିତରେ। କ'ଣ କହିବେ, କ'ଣ ପ୍ରତିକ୍ରିୟା ଦେବେ ଆପଣ?
ଆମେ ଯେଉଁ 8 ନମ୍ବର ୱାର୍ଡ଼ର ଆମର ଏଇ ବିଜୟୀ ପ୍ରାର୍ଥୀ ଶୁଭଦୀପ ମହାନ୍ତି, ମୁଁ କହିବି, ମୁଁ ବି ମାନେ ଗାଁରେ ବୁଲିଛି। ଗାଁ ଲୋକଙ୍କର ସିଏ ଏବେ ନୁହେଁ, ବହୁ ଆଗରୁ ତାଙ୍କ ଜେଜେବାପା ଅମଳରୁ ସେ ଗାଁ ଲୋକଙ୍କର ସେବା କରୁଥିଲେ, ଯାହାର ଫଳ ଆଜି ଆମେ ଏଇ ଶୁଭଦୀପ ମହାନ୍ତି ପାଇଛନ୍ତି। ଏ ଗାଁ ଲୋକଙ୍କର ବିଜୟ, ମାନେ ଆମ ଦଳର ବିଜୟ।
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ତୁଷାର ମହାନ୍ତି।
କ'ଣ କହିବେ, ଆଜି ଯେଉଁ ବିଜୟ ହେଲା, ବିଜୟ ଲାଭ କଲେ ଆପଣ?
ଏ ବିଜୟ 8 ନମ୍ବର ୱାର୍ଡର ଉଦଳାର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦରୁ ଏସବୁ ବିଜୟ ହେଇପାରିଛି।
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରାଚ୍ୟ ସୁମନ ମହାନ୍ତି।
କ'ଣ କହିବେ, ଆଜି ଯେଉଁ ଫଳାଫଳ ଘୋଷଣା ହେଲା, ବିଜେପି ଦଳ ବହୁ ମାତ୍ରାରେ ଲିଡ୍ କରିଛି, କ'ଣ କହିବେ?
ଏଇଟା ହେଉଛି କର୍ମୀମାନଙ୍କର ବିଜୟ, ବିଜେପିର କର୍ମୀମାନଙ୍କର ବିଜୟ।